ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ମୋର ଡ୍ୟୁଟି ଷ୍ଟାର୍ଟ ହେଉଛି ଏପ୍ରିଲ 1ରୁ ଆଉ ମୁଁ ମାନେ ସାନିଟେସନ୍ ଡ୍ୟୁଟିରେ ଜଏନିଂ କଲି ଆଜି। ତ ତା ପାଇଁ ପ୍ରିପାରେସନ୍, ମାନେ ନେମ୍ ଲିଷ୍ଟ ଯେତିକି ଅଛି ଫୋର୍ଥ ଇୟର୍ ଷ୍ଟୁଡ଼େଣ୍ଟମାନଙ୍କର, ଆଉ ବାକି ଫୋର୍ଥ ଇୟର୍ ପର୍ଯ୍ୟନ୍ତ ପିଲାମାନଙ୍କର ରେଜିଷ୍ଟର ଥାଏ ନା, ତ ଡିଭାଇଡ଼ କରିକି ନେଇ ନେଇଛୁ। ମୁଁ ଫୋର୍ଥ ଇୟର୍ ପିଲାଙ୍କର ରେଜିଷ୍ଟର କପି ନେଇଛି। ତ ସେଇଟାରେ ମୁଁ ନାଁ ଗୁଡ଼ାକ ସବୁ ଲେଖିଦେଉଛି। ପୂର୍ବ ମନ୍ଥର ଯେଉଁଗୁଡ଼ା ଥିଲା, ସେଇ ନେମ୍ ଗୁଡ଼ା ବାସ୍ ସେଇଗୁଡ଼ାକୁ ହିଁ ଆଉ ଥରେ ଲେଖିଦେଉଛି। ତ ସେଇଠୁ ଷ୍ଟାର୍ଟ କରିବା ଆମର ଲେଖାଲେଖିରୁ ଆଜିର ଏଇ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ କେତେ ପର୍ଯ୍ୟନ୍ତ କ'ଣ ଯେତିକି ବି ନାଁ ଅଛି, ଏ ଲେଟର୍ ଟୁ YZ ପର୍ଯ୍ୟନ୍ତ ଯଦି ବି ଥିବ, ତାହେଲେ ସେତେ ପର୍ଯ୍ୟନ୍ତ ଲେଖିବି। ଆଉ କେମିତି କ'ଣ ପ୍ରୋସେସିଂ ଅଛି ଦେଖିଦିଅନ୍ତୁ। ମଜା ଅଛି, ବହୁତ ମଜା ଆସିଛି ଭିତରକୁ। ତ ଏବେ ମୋର ଟିକେ ଟାଇମ୍ ପାସ୍ ପାଇଁ ମୁଁ ୟୁଟ୍ୟୁବରେ ଗୋଟେ ମୋର ଫେଭରେଟ୍ ବ୍ଲଗ୍ ଚଲେଇଦେଲି। ତ ଡେଲି ଏମିତିକା ନାହିଁ, ଫିର୍ ବି ଯେତେବେଳେ ଯାହା ଟାଇମ୍ ପାଏ ମୁଁ ଦେଖିଦିଏ ଆଉ ଭଲ ଲାଗେ। ତ ଏମିତିଆ ଟାଇମ୍ ପାସ୍ ଟିକେ ଟିକେ ହେଉଥାଏ, ଦେଖିକି ଏମିତିଆ ଲେଖୁଥାଏ। ଆଉ ଟିକେ ପ୍ରୋବ୍ଲେମ୍ ହେଉଥାଏ, ଗୋଟେ ହ୍ୟାଣ୍ଡରେ ମୋବାଇଲ ଦେଖିକି ଧରିକି ଭିଡ଼ିଓ କରିବା, ପୁଣି ଲେଖିବା, ଆଉ ସେଠି ପୁଣି ଭିଡ଼ିଓ ଦେଖିବା। ତ ଟିକେ ହେକ୍ଟିକ୍ ଥିଲା। ଫିର୍ ବି ମୁଁ ଟିକେ ଆଡ଼ଜଷ୍ଟ କରିକି ମୋ ମାନେ ଟାଇମ୍ ମ୍ୟାନେଜମେଣ୍ଟ କରିକି ସବୁ ହ୍ୟାଣ୍ଡେଲ୍ କରିଦେଇଥିଲି। ତ ନାଁ ଲେଖାଟା ସରିଗଲା ପରେ ଦେଖିବେ ଆପଣମାନେ, ମାନେ ମୋର ଆକ୍ଟିଭିଟି ତା ପରଦିନଠୁ କେମିତିଆ କ'ଣ ଚାଲିଲା। ଆଉ ମଜା ତ ଲାଗିଲା ମୋତେ, ଯେତିକି ଦିନ ବି ରହିଲି ଭଲ ଲାଗିଲା, କିଛି ନାହିଁ। ଆଉ ଏବେ ନାଁ ଗୁଡ଼ା ସବୁ ଲେଖିଦେଉଛି।
ତ ଏବେ କମ୍ପ୍ଲିଟ୍ ହେଇଯାଇଛି ଲେଖାଲେଖି ଆଉ ଦେଖିଦେଉଛି ଟୋଟାଲଟା। ଏଠି ଥୋଇଦେଲି ମୋର ଖାତାପତ୍ର ଆଉ ଯିବା ଏବେ ସାନିଟେସନ୍ ଡ୍ୟୁଟି ପଡ଼ିଛି। ତ ଲକ୍ ଖୋଲି ତା ତାଲା ଖୋଲିଲି। ଏଇଟା ଆମ ସାନିଟେସନ୍ ରୁମ୍। ମାନେ ଯେତିକି ପିଲା ଆସିବେ, ମାନେ ଯେତିକି ପିଲା କ୍ଲିନିକାଲ୍ ଡ୍ୟୁଟି ପାଇଁ ଯିବେ, ସେମାନଙ୍କର ପ୍ରେଜେଣ୍ଟ ପଡ଼ିବ। ଆଉ ମ୍ୟାମ୍ ଆସନ୍ତି, ଆଉ ତା ପୂର୍ବରୁ ମୁଁ ବେଲ୍ ପକେଇକି ରେଡ଼ି କରିଦିଏ ଖାତାପତ୍ର। ତାପରେ ଛୁଆମାନେ ଆସିସାରିଲା ପରେ ଦେଖିବେ କେତେ କ'ଣ ଆଜି କାମ ହେଉଛି। ଠିକ୍ ଅଛି। ଏପ୍ରିଲ ମନ୍ଥରେ ମୋର ଡ୍ୟୁଟି ପଡ଼ିଛି ସାନିଟେସନ୍। ଆକ୍ଚୁଆଲି ପ୍ରେଜେଣ୍ଟ ପଡ଼ୁଛି, ମ୍ୟାମ୍ ପକାଉଛନ୍ତି। କ୍ଲିନିକାଲ୍ ଡ୍ୟୁଟି ପାଇଁ ସବୁ ପ୍ରେଜେଣ୍ଟ ପକେଇକି ଯାଉଛନ୍ତି। ଏଇନା କ୍ଲୋଜ୍ କରିବା। ଟାଇମ୍ 5:30। ଡ୍ୟୁଟି ପିଲା ସବୁ ପଳେଇଲେଣି ଆଉ ମାରିକି ଯାଉଛି। Bye, good evening. Hello guys, ଦେଖନ୍ତୁ ବର୍ଷା ହେଉଛି। ବିଶ୍ୱାସ କରିବେନି, ଗରମ ଏତେ ଜାଦା ହିଁ ବଢ଼ି ଯାଇଥିଲା ଯେ ମୁଁ ଶୋଇ ପାରୁନଥିଲି, ଏମିତିଆ ଝାଳ ବୋହି ଯାଉଥିଲା। ଏବେ ଏମିତିଆ ବାରିଶ ହେଉଛି, ପୁରା ସେ ଝାଳକୁ ମେଟି ଦେଇଛି।
ୟାର ଏବେ ସାନିଟେସନ୍ ଡ୍ୟୁଟି ପଡ଼ିଛି ଏପ୍ରିଲ 15 ଦିନ। କ'ଣ କରିଛି କି?
ଏଇ leave application, joining application, sick leave application, ସବୁ ଆପ୍ଲିକେସନ୍ ଆମର ଦାୟିତ୍ୱ। ଏବେ ପ୍ରେଜେଣ୍ଟ ପକେଇବା ଏଇ ବେଲ୍ ଦ୍ୱାରା ବାଜିବ ଅଛି। ଦେଖିବା, ଏସବୁ first year application, outing, rejoining, ଆଉ ଏଇଟା ଫାର୍ଷ୍ଟ ଇୟର୍ କିଛି ବି ଏମିତି ଆପ୍ଲିକେସନ୍। ଏଇଟା ବି ଥିଲା, ମୁଁ ଖାଲି ବାହାରକୁ କାଢ଼ିକି ଚେକ୍ କରୁଥିଲି କ'ଣ ଅଛି କହିକି। ସେକେଣ୍ଡ ରୋରେ ଦେଖ। ये किसका है ब्रो? नहीं यार, ଯାହା ବି ମ୍ୟାମ୍ ପଚାରି ଖାଇଦେ। କାହାକୁ କେମିତିଆ ଲାଗୁଛି ମୁଁ ଜାଣେନି, ହେଲେ ମୁଁ ଏତେ ମାନେ ସକାଳ 7ରୁ ଷ୍ଟାର୍ଟ କରିକି ଏବେ ସନ୍ଧ୍ୟା 6 ହେଲାଣି, ପୁଣି ରାତି 9ରୁ 10:30 ଯାଏଁ ଡ୍ୟୁଟି ଆଉ ଡ୍ୟୁଟି।
ମର୍ଣ୍ଣିଂ 7ରୁ ଉଠିକି 8 ପିଏମ୍ର ଡ୍ୟୁଟି, ମର୍ଣ୍ଣିଂ ଡ୍ୟୁଟି ସାରିକି 12 ପିଏମ୍ରୁ କ୍ଲାସ୍, ଏକ୍ସଟର୍ନାଲ୍ କ୍ଲାସ୍ 12ରୁ 1, 1ରୁ 2ଟା ଲଞ୍ଚ ବ୍ରେକ୍, 2ରୁ 5 କ୍ଲାସ୍ ଟାଇମିଂ। ତ କ୍ଲାସ୍ ଟାଇମିଂ ପରେ ଆଉ ମାନେ ମୋର ପେସେନ୍ସ ନଥିଲା ଉପରକୁ ଯାଇ ସେକେଣ୍ଡ ଫ୍ଲୋର୍ରୁ ଚାବି ନେଇକି ଆସିବି। ତ ମାନେ ରୁମମେଟ୍କୁ କହିଲି କି ଚାବି ପକେଇଦେ ତଳକୁ। ତ ସେଇଠୁ ମୋତେ ଟିକେ ଇଜି ହେଲା। ଆଉ ମୋ ପରିଶ୍ରମ ଆପଣମାନଙ୍କୁ ଯେମିତି ଭଲ ଲାଗିଥାଏ, ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍ ଭୁଲିବେନି।